କୋଟପାଡ଼ ଭାରତ ମିଡ଼ିଆ ଆସୋସିଏସନ୍ ସାମ୍ବାଦିକ ସଂଘର ପ୍ରଥମ ପ୍ରତିଷ୍ଠା ଦିବସ ପାଳିତ। ଆଜି କୋଟପାଡ଼ ନୂତନ ବସଷ୍ଟାଣ୍ଡଠାରେ ଏକ ନିରପେକ୍ଷ ଭାବରେ ପରିଚିତ ଭାରତ ମିଡ଼ିଆ ଆସୋସିଏସନ୍ ସାମ୍ବାଦିକ ସଂଘର ପ୍ରଥମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଥିଲା। ସଂଘର ସମସ୍ତ ସଦସ୍ୟମାନେ ଆଜି ଉପସ୍ଥିତ ରହି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଆଜିର ପ୍ରତିଷ୍ଠା ଦିବସରେ ପ୍ରଥମେ ସଭାପତି ଶ୍ରୀ ହରିଶ ପଟ୍ଟନାୟକ ନିଜର ଅଭିଭାଷଣ ଦେଇ ପ୍ରାରମ୍ଭ କରିଥିଲେ। ଆଜିର ବୈଠକରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ରାମେଶ୍ୱର ଜେନା ଓ ସହଯୋଗୀ ଶ୍ରୀ ରୂପୁ ଭତ୍ରା ଉପସ୍ଥିତ ଥିଲେ। ଶ୍ରୀ ସଭାପତି ମହୋଦୟ କହିଥିଲେ ଯେ ସଂଘ କିପରି ଆଗକୁ ବଢ଼ିବ, ସମସ୍ତେ ନିରପେକ୍ଷରେ ନିଜ ନିଜର ଖବର ପରିବେଷଣ କରିବେ। ସମସ୍ତଙ୍କ ଏକତାକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ ଏବଂ ଭାରତ ମିଡ଼ିଆ ଆସୋସିଏସନ୍ ସାମ୍ବାଦିକ ସଂଘ ସମସ୍ତ ସଦସ୍ୟଙ୍କ ଇନ୍ସୁରାନ୍ସ ଦେଇ ତାହାର ମହତ୍ତ୍ୱକୁ ପ୍ରକାଶ କରିଥିଲେ। ସଂଘର ଆଇନ ଉପଦେଷ୍ଟା ମଧ୍ୟ ସଂଘକୁ ପ୍ରଶଂସା କରି କେମିତି ସଂଘ ଆଗକୁ ବଢ଼ିବ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଜିର ଏହି ପ୍ରତିଷ୍ଠା ଦିବସରେ ସଂଘର ସମସ୍ତ ସାମ୍ବାଦିକ ବୃନ୍ଦମାନେ ନିଜ ନିଜର ମନ୍ତବ୍ୟ ଦେଇଥିଲେ। ଏହି ନୂତନ ବର୍ଷରେ ସମସ୍ତ ଦୁର୍ନୀତି କରୁଥିବା କର୍ମଚାରୀମାନଙ୍କ ତଥ୍ୟଗୁଡ଼ିକ ଲୋକଲୋଚନକୁ ଏବଂ କୋଟପାଡ଼, କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାର କିପରି ବିକାଶ ହେବ ଓ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଯଥା ରକ୍ତଦାନ ଶିବିର, ବୃକ୍ଷରୋପଣ, ମାସ୍କ ବଣ୍ଟନ ଆଦି କରାଯିବ ବୋଲି ଆଲୋଚନା ହୋଇଥିଲା। ବୈଠକ ଶେଷରେ ପୁରସ୍କାର ବିତରଣ କରାଯାଇଥିଲା। ଏହି ବୈଠକରେ ସଂଘର ସଭାପତି ହରିଶ ପଟ୍ଟନାୟକ, ଆଇନ ଉପଦେଷ୍ଟା ରାମେଶ୍ୱର ଜେନା, ଅଜୟ ମିଶ୍ର, ସୁଧୀର ବରାଳ, ସୁଶାନ୍ତ ଦାସ, ବିଜୟ ମିଶ୍ର, ଲଳିତେନ୍ଦୁ ରଥ, ତୁଳାରାମ ପୂଜାରୀ, ଅଶ୍ୱିନୀ ପଟ୍ଟନାୟକ, ଆଦିତ୍ୟ ମିଶ୍ରଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପରିଶେଷରେ ବିଶ୍ୱ ତ୍ରିପାଠୀଙ୍କ ଦ୍ୱାରା ଆଜିର ପ୍ରଥମ ପ୍ରତିଷ୍ଠା ଦିବସକୁ ସଙ୍ଗ କରାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।